କେମିତି ପିଅନ୍ତି ପ୍ୟାକେଟ୍ କ୍ଷୀର? ପ୍ୟାକେଟ୍ କ୍ଷୀର ପିଉଥିଲେ କ'ଣ ଧ୍ୟାନ ଦେବା ଉଚିତ? ଅନେକ ନ ଜାଣି କରିବସନ୍ତି ଭୁଲ। ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି କ୍ଷୀର ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। କାରଣ କ୍ଷୀରରେ କ୍ୟାଲସିୟମ, ପ୍ରୋଟିନ୍, ମ୍ୟାଗ୍ନେସିୟମ, ଲୌହ, ଭିଟାମିନ୍ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ। ଏହା ଆମର ହାଡ଼, ମାଂସପେଶୀ ଆଉ ଦାନ୍ତକୁ ମଜବୁତ ରଖିବାରେ ସାହାଯ୍ୟ କରେ। ଖାସ୍ କରି ଛୋଟ ପିଲାଙ୍କର ଉଭୟ ମାନସିକ ଏବଂ ଶାରୀରିକ ବିକାଶ ପାଇଁ କ୍ଷୀର ଏକ ସମ୍ପୂର୍ଣ୍ଣ ଆହାର ଭାବରେ ବିବେଚିତ ହୋଇଛି। ଅଧିକାଂଶ ବ୍ୟକ୍ତି ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ପିଇବାକୁ ପସନ୍ଦ କରନ୍ତି, କାରଣ ଏହା ଭଲ ନିଦ ହେବା ପାଇଁ ସହାୟକ ହୁଏ। ଆଜିକାଲି ଅଧିକାଂଶ ବ୍ୟକ୍ତି ପ୍ୟାକେଟ୍ କ୍ଷୀର ଘରକୁ ଆଣନ୍ତି, କାରଣ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଖରାପ ହୁଏନି। କିନ୍ତୁ ସେମାନେ ପ୍ୟାକେଟ୍ କ୍ଷୀରକୁ ବ୍ୟବହାର କରିବାର ସଠିକ୍ ଉପାୟ ବିଷୟରେ କିନ୍ତୁ ଜାଣିନାହାନ୍ତି। ଅଧିକାଂଶ ବ୍ୟକ୍ତି ପ୍ୟାକେଟ୍ କ୍ଷୀରକୁ ଫୁଟାଇ ପିଅନ୍ତି, କିନ୍ତୁ ଏହା ହେଉଛି ଭୁଲ ଉପାୟ। ତାହେଲେ ଆସନ୍ତୁ ଜାଣିବା ଏହା ପଛରେ କ'ଣ କାରଣ ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହିସାବରେ ପ୍ୟାକେଟ୍ କ୍ଷୀର ଫୁଟାଇ ପିଇବା ଦ୍ୱାରା କ୍ଷୀରରେ ଥିବା ଆବଶ୍ୟକୀୟ ପୋଷକ ତତ୍ତ୍ୱ ସବୁ ନଷ୍ଟ ହୋଇଯାଏ। ଆଉ ଏହାପରେ ଯଦି ଆପଣ ତାକୁ ପିଉଛନ୍ତି, ଏଥିରେ ଆପଣଙ୍କୁ ଉପଯୁକ୍ତ ଫାଇଦା ମିଳେନି। ଆପଣ ଚାହିଁଲେ କ୍ଷୀରକୁ ହାଲୁକା ଭାବରେ ଟିକିଏ ଉଷୁମ କରି ପିଇପାରିବେ। ବାସ୍ତବରେ ପ୍ୟାକେଟ୍ କ୍ଷୀର ଫୁଟାଇବାର ଆବଶ୍ୟକତା ନଥାଏ, କାରଣ ଏହା ପୂର୍ବରୁ ହିଁ ଥାଏ ପାଶ୍ଚରାଇଜ୍ଡ। ଏ ପ୍ରକ୍ରିୟାରେ କ୍ଷୀରକୁ ଏକ ନିଶ୍ଚିତ ତାପମାତ୍ରାରେ ଗରମ କରାଯାଇଥାଏ, ଯାହାଦ୍ୱାରା ଏଥିରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ସବୁ ନାଶ ହୋଇଯାଇଥାନ୍ତି। Bureau report, Odisha Bhaskar.